ଏଇ ଦୁଇଟା ହେଉଛନ୍ତି ସେ ଭଦ୍ର ବ୍ୟକ୍ତି। ପୁଷ୍ପକ ହୋଟେଲ ଆଜା, ମୁଁ କ'ଣ ଆର ଚାକର ଅଛି? ଟ୍ରିପ୍ଟା ଏଇନା ଜିରୋ କରିଦେଇଛି। ଟାଇମ୍ ଏଇନା 9:50 ବାଜିଲାଣି। ଆଜି ବହୁତ ହି ଲେଟ୍ ହେଲାଣି। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଜୁଲାଇ 5 ତାରିଖ, ଶନିବାର। ଯେହେତୁ ଲେଟ୍ ହେଇଗଲା ମନ୍ଦିରକୁ ଯାଇ ଆସୁ ଆସୁ, ଶନିବାର ମନ୍ଦିର ଯାଇ ପୂଜା ପୂଜା ସାରିଲା ଆସୁ ଲେଟ୍ ହେଇଗଲାଣି। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ ବାହୁଡ଼ା ଯାତ୍ରାର, ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲରେ, ସୁଖରେ, ଶାନ୍ତିରେ ରଖନ୍ତୁ। ତ କାଲି ତ ମୋର ବେପାର କିଛି ହେଇନଥିଲା, ବୁକିଂ ଫୁକିଂ କିଛି ବାଜିନଥିଲା। ଆଜି ଅନଲାଇନ୍ କରିଛି, ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି ବୁଲୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା, ଦେଖିବା କେତେ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି କଭର ହେଉଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ବୁକିଂଟା ଏଇନା ବାଜିଯାଇଛି, ଯେଉଁଟାକି ଲକ୍ଷ୍ମୀ ସାଗର ଗାଁ ଭିତରୁ ହିଁ ବୁକିଂଟା ବାଜିଛି। ୟୁନିଟ୍ 6 ଗଙ୍ଗନଗର ଲେଖା ହେଇଥିଲା। ଆଉ ସେଇଠି କେଉଁଠି ଯିବେ, ଗଙ୍ଗନଗର ହଉ କି କ୍ୟାପିଟାଲ ହସ୍ପିଟାଲ, ଏମିତି କିଛି ଗୋଟେ ଥିବ। ଏଇଠି ବସିଥିଲି କଳ୍ପନା ଟ୍ରାଫିକ୍ ହୋଟେଲ ପୁଷ୍ପକ ପାଖରେ। ଏଇନା ରାପିଡ଼ୋରେ ଗୋଟେ ବୁକିଂ ବାଜିଛି ହୋଟେଲ ପୁଷ୍ପକରୁ, ମେ ଫେୟାର ଲେଖା ହେଇଥିଲା, ଜୟଦେବ ବିହାର କରିଛି। ପୁଷ୍ପକ ହୋଟେଲ ଆଜା, ମୁଁ କ'ଣ ଆର ଚାକର ଅଛି? ଆଁ, ଏଇ ଲୋକର ମୁଁ କ'ଣ ଚାକର? ପୁଷ୍ପକ ହୋଟେଲ ଆଜା, ୟା ଚାକର ଅଛି ମୁଁ? ଏଇ ଦୁଇଟା ହେଉଛନ୍ତି ସେ ଭଦ୍ର ବ୍ୟକ୍ତି। ମାନେ ମେସେଜ କରୁଛି ଯେ ପୁଷ୍ପକ ହୋଟେଲ ଆଜା, ମୁଁ କ'ଣ ଏହାର ପର୍ସନାଲ ଚାକର ନୌକର ଅଛି ନା ପର୍ସନାଲ ଡ୍ରାଇଭର ଅଛି? କ୍ୟାନସଲ୍ ମାରିଦେଲି ଯେତିକିବେଳେ, ହାତ ଦେଖାଉଛି ଏଇଠି ଏଇଠିକି ଆସି ଗାଡ଼ି ନମ୍ବର ଦେଖିକି ଯାଉଛି। ଯାଅ, आ जाओ କି I met pickup location କି କରେ आप आ रहे हो क्या, ଏମିତି କିଛି ନାହିଁ। ପିକଅପ୍ ଲୋକେସନ୍ ପୁଷ୍ପକ ହୋଟେଲ ମେ ଆଜା, ମୁଁ ଚାକର ଅଛି ନା ନୌକର ଅଛି? ଏମିତି ବିନା ଖରାରେ ଏଇନା ବାହାରେ ଠିଆ ହଉ 10 ମିନିଟ୍, ବୁଦ୍ଧି ଆସିବ। ତ ଟାଇମ୍ ଏଇନା ବାଜିଲାଣି 1:15। ଏଇନା ବାଜିଛି ଭେନୁସେନ୍ ପାଖରୁ ଗୋଟେ କିଟ୍। ତ ଫ୍ରେଣ୍ଡସ୍, ରାପିଡ଼ୋରେ ଯେଉଁ ବୁକିଂଟା ବାଜିଥିଲା ଆଣିକି ଡ୍ରପ୍ କରିଦେଇଛି। ତାର ପ୍ରାଇସ୍ ମୋତେ ମିଳିଲା 223 ଟଙ୍କା ମିଳିଲା। ଡ୍ରପ୍ କରିକି ବସିଛି କିଟ୍ ଟ୍ରାଫିକ୍ କିଟ୍ ପଟିଆ ରୋଡ଼ରେ ବସିଛି, କୋଇଲ କ୍ୟାମ୍ପସ୍ ଯିବା ରାସ୍ତାରେ। 223 ଟଙ୍କା ମିଳିଲା। କେତେ କିଲୋମିଟର ଦେଖ, 13 କିଲୋମିଟର, ମାନେ 12.5 13 କିଲୋମିଟରକୁ 223 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି ନା 3:19। ବସିଥିଲି ଏଇଠି, ଏଇନା ଯାଇ ଗୋଟେ ବୁକିଂ ବାଜିଛି, ଯେଉଁଟାକି ଡିଏନ୍ ରେଗାଲିଆ ମଲ୍ ବାଜିଛି।
Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଉଛି ରବିବାର। ଏଇନା ଆସି ବସିଛି ଏଇ ପୁଷ୍ପକ ହୋଟେଲ ପାଖରେ ହିଁ ବସିଛି। ଟାଇମ୍ ଦେଖନ୍ତୁ କେତେଟା ବାଜିଛି, 8:15 ବାଜିଛି। ମାନେ CNG filling କରିକି ଆସିଲି, ବସିଲି ଆଜି। CNG କାଲି ସେଇ ଚାଲିଥିଲା ଗାଡ଼ି, ମାନେ 2 ଦିନ, ପହରଦିନ ଆଉ କାଲି 2 ଦିନରେ ଗାଡ଼ି ଚାଲିଛି 160 ଏମିତି କିଛି ଗୋଟେ ଚାଲିଥିଲା, 160 61 ଏମିତି କିଛି ଗୋଟେ ଚାଲିଥିଲା 2 ଦିନରେ। ପହରଦିନ ତ କିଛି ଇନକମ୍ ହେଇନଥିଲା। ଦିନ 2ଟା ପର୍ଯ୍ୟନ୍ତ ବସିଲି, ଗୋଟାଏ ଭଡ଼ା ବୁକିଂ ଗୋଟାଏ ହିଁ ହେଇଥିଲା, 116 ଟଙ୍କା। ତ ପରଦିନ ଆଉ କିଛି ହେଇନଥିଲା। କାଲି ବି ସେମିତି ବସିଥିଲି, କ୍ୟାପିଟାଲ ହସ୍ପିଟାଲ ଜଣଙ୍କୁ ଡ୍ରପ୍ କରିକି ଆସିକି ଏଇଠି ହିଁ ବସିଥିଲି। ଏଇଠି ବସି ବସି ଷ୍ଟେସନ ରୋଡ଼ ଗଲି, ସେଇଠୁ ପୁଣି ଫର୍ଚୁନ୍ ଟାୱାର ପାଖକୁ ଗଲି। ମାନେ ଏ ଏରିଆରେ ବୁଲିକି ମୁଁ ହେଇଗଲା ମୋର 1:10ରେ ଯାଇକି ଗୋଟେ ବୁକିଂ ବାଜିଲା ରାପିଡ଼ୋରେ। 10:15 ହେଲାଣି, ରାପିଡ଼ୋରେ ଗୋଟେ ବୁକିଂ ବାଜିଲା ପଟିଆ। ତ ତା ପରଠୁ ବୁକିଂ ଗୋଟେ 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 ହେଇକି କାଲି ମୁଁ ଟୋଟାଲ୍ ଇନକମ୍ କରିଛି, ଟୋଟାଲ୍ କାଲିର ମୋର ଇନକମ୍ ହେଉଛି 2600 ଟଙ୍କା। 2600 ଟଙ୍କାରେ ଗାଡ଼ି 2 ଦିନରେ କଭର୍ କଲା 162, 161, 162 କିଲୋମିଟର। CNG ପଡ଼ିଲା ସେଇ 6.5, ମାନେ 577, 78 ଟଙ୍କା CNG ପକେଇଲା ପରେ। ଏଇନା ଆସିକି ଏଇଠି ବସିଛି, ଅନଲାଇନ୍ କରୁଛି, ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର ଗାଡ଼ି କଭର୍ କରୁଛି ଆଉ କେତେ ଟଙ୍କା ବଞ୍ଚୁଛି, କେତେ CNG ପଡ଼ୁଛି। ପାସ୍ ବି ସରିଯିବ, 9:35 ହେଇଗଲେ ପାସ୍ ବି ସରିଯିବ। ଉବେର 3 ଦିନିଆ ପାସ୍ ଯେଉଁ ନେଇଥିଲି, ତ ପାସ୍ ସରିଲେ ପୁଣି ପାସ୍ ନେଇକି ଚଲେଇବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ଏଇନା ବାଜିଛି 8:32। ପ୍ରଥମ ରାଇଡ଼୍ଟି ମିଳିଯାଇଛି, ଯେଉଁଟାକି ଫର୍ଚୁନ୍ ହୋଟେଲ୍ ଅଛି। ଫର୍ଚୁନ୍ ହୋଟେଲରୁ ବାଜିଛି ପୁରୀ ବାଜିଛି। ତ ଯିବା, ତାଙ୍କୁ ଟୋଲ୍ ଗେଟ୍ ଏକ୍ସଟ୍ରା ପଡ଼ିବ କହିବା, କହିକି ଯିବା। ମୋତେ ଲାଗୁଛି ଆଜି ତ ଏତେ କିଛି କଟକଣା ନଥିବ। ଯଦି ବି ସିଟି ଭିତରକୁ ଛାଡ଼ୁନଥିବେ, ତାହେଲେ ବାଇପାସ୍ରେ ପୁରୀକୁ ଛାଡ଼ିବେ ସେ। ତ ଯିବା, ସେଇଟା ସେଠି କନଫର୍ମ କରେଇକି ଟୋଲ୍ ଗେଟ୍ କଥା କହିକି ଯିବା। ଟୋଲ୍ ଗେଟ୍ ଦେବେ ଯଦି ଯିବା, ନାଇଁ ଯଦି କ୍ୟାନସଲ୍ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ତାଳବଣିଆ ରୋଡ଼, ମାନେ ତାଳବଣିଆରେ ହିଁ ଅଛି ଏଇନା। ମାନେ ଘଣ୍ଟା ହେଲାଣି ମୁଁ ଏଇଠି ଗାଡ଼ି ବନ୍ଦ କରିକି ଏମିତି ଅଛି, ଘଣ୍ଟା ହେଲାଣି ସେମିତି ଯେ ବାଟରେ ଅଛନ୍ତି। ରଥଯାତ୍ରା ଟାଇମ୍ରେ ଆସି ଯେହେତୁ ପୁରୀ, ମୋର ବି ଇଚ୍ଛା ଟିକେ ହେଲା ଦର୍ଶନ କରିବା ପାଇଁ। ତ ମୁଁ ବି ସେଇ ମ୍ୟାଡ଼ାମମାନଙ୍କ ସହିତ ପଳେଇଗଲି, ଦର୍ଶନ ପାଇଁ ବାହାରିଗଲି। ଗାଡ଼ି ପାର୍କିଂ କରିକି ହେଲିପ୍ୟାଡ଼୍ ପାଖରେ। ମାନେ ଆଜି ପର୍ଯ୍ୟନ୍ତ କେଉଁ ଦିନ ବି ମୁଁ ରଥରେ ଦେଖିନଥିଲି, ଆଜି ପ୍ରଥମ ଥର ଯାଉଛି। ହେଲିପ୍ୟାଡ଼୍ ରଖିଲା ପରେ ଗାଡ଼ି ରେଲୱେ ଷ୍ଟେସନର ପଛପଟ ସାଇଡ଼୍ରେ ଚାଲିଛି ଏଇନା। ବହୁତ କଟକଣା କରିଛନ୍ତି, ବହୁତ ରାସ୍ତାରେ ଛାଡ଼ୁନାହାନ୍ତି ଭାଇ, ଗଳି ଗଳି ନେଇକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଅଟୋରେ ଓହ୍ଲେଇକି ଆମେ ଏଇନା ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବେ ରଥରେ।
ତ ଫ୍ରେଣ୍ଡସ୍, ପୁରୀର ପାର୍କିଂ ଫିସ୍ ହେଉଛି 200 ଟଙ୍କା। ମନ୍ଦିରରୁ ତ ପଳେଇ ଆସିଲୁ, ବାହାରିଲୁ ଏଇନା। ତ ଫ୍ରେଣ୍ଡସ୍, ଏଇଠୁ ବୁଲାବୁଲି ସରିଲା, ଆମେ ଏଇନା ବାହାରିଲୁ ଚନ୍ଦ୍ରଭାଗାରୁ କୋଣାର୍କ ଅଭିମୁଖେ। କୋଣାର୍କ ସେ ବୁଲି ଆସିବେ, ବୁଲି ଆସିଲା ପରେ କୋଣାର୍କରୁ ଡାଇରେକ୍ଟ ଭୁବନେଶ୍ୱର ଫର୍ଚୁନ୍ ହୋଟେଲ ନେଇକି ଡ୍ରପ୍ କରିଦେବା ଆଉ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, 2 ଦିନ ହେଲା ଭଲସେ ମୁଁ ଭିଡ଼ିଓ କିଛି ସୁଟ୍ କରିପାରୁନି, ଯେହେତୁ ବର୍ଷା ବର୍ଷା ହେଉଛି, ଟ୍ରାଫିକ୍ ଜାମ୍ ରହୁଛି, ତ ଏପଟ ସେପଟ ହେଇକି ଭିଡ଼ିଓ କିଛି ସୁଟ୍ କରିପାରୁନି। 2 ଦିନର 3 ଦିନ ହେଲା ଅପଡ଼େଟ୍ କିଛି ନାହିଁ। ଶୁକ୍ରବାର ଦିନ କିଛି ବୁକିଂ ହେଲାନି, ଯେଉଁଟାକି ଗୋଟାଏ ହିଁ ବୁକିଂ କରିଥିଲି, ତାପରେ ଆଉ କିଛି ହେଲାନି, ଘରକୁ ପଳେଇ ଯାଇଥିଲି। ଶୁକ୍ରବାର ଦିନ ବନ୍ଦ ଥିଲା। ଶନିବାର ଦିନ ଭଲ ବୁକିଂ ହେଇଥିଲା। ଭଲ ବୁକିଂ ହେଲା ମାନେ ବହୁତ କଷ୍ଟରେ ହେଲା। ପେସେନ୍ସର ବି ଗୋଟେ ସୀମା ଥାଏ, ଯେଉଁ କହନ୍ତି ଭାଗ୍ୟ ଯେଉଁ ଖେଳେ ଖେଳ, ମାନେ ଦିନ 1:15 ପର୍ଯ୍ୟନ୍ତ ଗୋଟାଏ ବୁକିଂ କରିକି ମୁଁ ବସିଛି। ମାନେ ଗାଡ଼ି 1:15ରୁ ଆରମ୍ଭ ହେଲା ବୁକିଂ, ଗୋଟାଏ ଗୋଟାଏ ଧୀରେ ଧୀରେ ରାତି 10ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଡ୍ୟୁଟି କରିଛି। ରାତି 10ଟା ଭିତରେ 2600 ଟଙ୍କା କରିକି ମୁଁ ଘରକୁ ଗଲି। ପୁରା 2600 ଟଙ୍କା ନ ଖାଇକି 2600 ଟଙ୍କା ଡ୍ୟୁଟି କରିକି ଯାଇଛି। ପଟିଆ ଗଲି, ପଟିଆରୁ ଗୋଟେ ବୁକିଂ ବାଜିଲା। ପଟିଆ ତ ରାପିଡ଼ୋରେ ଗଲି, ସେଇଟା ତ ଉଠିଥିଲା 222, 223 ଟଙ୍କା ଖଣ୍ଡେ। ତାପରେ ପଟିଆରୁ ଗୋଟେ ବୁକିଂ ବାଜିଲା, ଯେଉଁଟାକି ପାତ୍ରପଡ଼ା, ସେଇଟା ମିଳିଥିଲା ସେଇ 16 କିଲୋମିଟରକୁ 277 ଟଙ୍କା। ରିଟର୍ଣ୍ଣଟା ଆସିଲି ମଞ୍ଚେଶ୍ୱର, ସେଇଟା ବି ସେଇ 16-17 କିଲୋମିଟର ହେଲା। 17 କିଲୋମିଟର, ସେଇଟା ମିଳିଲା 278 ଟଙ୍କା। ପ୍ରାଇସ୍ ତ କମ୍ ହିଁ ମିଳିଥିଲା। ତାପର ବୁକିଂଟା କଟକ ଆସିଥିଲା ଉବେରରେ, ସେଇ ସନ୍ଧ୍ୟାବେଳେ ହିଁ, ସନ୍ଧ୍ୟା 5ଟା ଏମିତି ହେଲାଣି। କଟକ ଗଲି, କଟକ ଛାଡ଼ିଲି ତାଙ୍କୁ, ଛାଡ଼ିଲି। ପ୍ରଥମେ ଗଲି ମହାନଦୀ ବିହାର, ସେଇଠୁ ଗଲି ପୁଣି ସିଡିଏ ସେକ୍ଟର 10କୁ। ତ ସେଇଟା ବି ମିଳିଗଲା ମୋତେ 730 35 ଟଙ୍କା। ସେଇଟା 730 35 ଟଙ୍କା ମିଳିଲା। ତ ସେଇଠି ଛାଡ଼ିଲା ପରେ ସଙ୍ଗେ ସଙ୍ଗେ ଗୋଟେ 5 ମିନିଟ୍ ଖଣ୍ଡେ ବସିଥିବି, ସେଇଠୁ ପୁଣି ବୁକିଂ ବାଜିଗଲା। ଫୁଲ ନଖରା ଡିକାଥଲନ୍ ବାଜିଥିଲା। ତ ସେ ସେପଟକୁ ନ ଯାଇକି ଫୁଲ ନଖରା ବ୍ରିଜ୍ ପାଖରେ ଓହ୍ଲେଇଗଲା। ତ ସେଇଠୁ ମୁଁ ଖାଲି ଗାଡ଼ି ନେଇକି ଆସୁଥିଲି ପାହାଳ DHPL କିଛି ଗୋଟେ ଆପାର୍ଟମେଣ୍ଟ ଅଛି ଯେଉଁଟା, ସେଇଠୁ ଗୋଟେ ବୁକିଂ ଆସିଥିଲା, ଯେଉଁଟାକି BSNL colony ଅଛି, ସାରି ଭିତରେ ଡ୍ରପ୍ କରିଥିଲି। ସେଇଟା ବି ସେଇ 200 ପ୍ଲସ୍ ମିଳିଥିଲା। ତାପରେ ଗୋଟେ ବୁକିଂ, ଛୋଟିଆ ବୁକିଂ ଗୋଟେ ବାଜିଲା, କେଶରୀ ହଲ୍ରୁ ଜୟଦେବ ବିହାର, ମେଫେୟାରର ପଛପଟ ସାଲିଆ ସାହି ଭିତରକୁ, ସେଇଟା ନେଇକି ଡ୍ରପ୍ କଲି। ସେଇଟା ବି ସେଇ 150 ଟଙ୍କା ପାଖାପାଖି ମିଳିଥିଲା, 150, 145, 140 ଏମିତି କିଛି ଗୋଟେ ମିଳିଥିଲା। ସେଇଠୁ ପୁଣି ମେଫେୟାର ଗୋଟେ ବୁକିଂ ବାଜିଲା, ଆଣିକି ଡ୍ରପ୍ କଲି ବ୍ରହ୍ମେଶ୍ୱର ପାଟଣାରେ। ତାର ପ୍ରାଇସ୍ ମୋତେ ମିଳିଥିଲା 216 ଟଙ୍କା। ତ ଘରକୁ ଯିବା ରାସ୍ତାରେ ଆଉ ଗୋଟେ ବୁକିଂ ବାଜିଥିଲା ରବି ଟକିସ୍ ଟୁ ମଞ୍ଚେଶ୍ୱର ଲେଖା ହେଇଥିଲା, କିନ୍ତୁ ସେ ଟାଇମ୍ ଲାଗିବ କହିଲେ, ତ ସେଇଟାକୁ କ୍ୟାନସଲ୍ କରିଦେଇଥିଲି। ତ ଶନିବାର ଦିନର ଇନକମ୍ ହେଲା ସେଇ ଉବେର ହେଇଥିଲା 2392 ଟଙ୍କା, ରାପିଡ଼ୋରେ 223 ଟଙ୍କା ହେଲା। ତ ଟୋଟାଲ୍ ମିଶେଇକି ଦୁଇଟା ଜାଗାରେ 2615, 2600 ଟଙ୍କା ଧରିନିଅ, 2600 ଟଙ୍କା ଇନକମ୍ ହେଇଥିଲା। ସକାଳେ ଆସି CNG ପକେଇଥିଲି, 577 ଟଙ୍କାର CNG କାଲି ପଡ଼ିଥିଲା। 577, 600 ଟଙ୍କା ଧରିନିଅନ୍ତୁ, 600, 2600 ଟଙ୍କାରୁ 600 ଟଙ୍କା କାଟିଦେଲେ 2000 ଟଙ୍କା ଶନିବାର ଦିନ ବଞ୍ଚିଲା। ଶନିବାରର ବଳକା ହେଉଛି 2000 ଟଙ୍କା। ଆଉ କାଲି ଯେଉଁ ବୁକିଂଟା ବାଜିଥିଲା, ପାସ୍ ସରିବା ପୂର୍ବରୁ ହିଁ ବୁକିଂଟା ବାଜି ଯାଇଥିଲା। ଆଉ ଫର୍ଚୁନ୍ ହୋଟେଲରେ ଯେଉଁଟା ପୁରୀ ଡ୍ରପ୍ ଥିଲା, ତ ଯାଇକି ସେଇଠି କହିଲି ଟୋଲ୍ ଏକ୍ସଟ୍ରା ପଡ଼ିବ, ହଁ କହିଲେ। ସେ ଲେଡ଼ିଜ୍ 2 ଜଣ ଥିଲେ, ତ ତାଙ୍କୁ ଦେଖି ଲାଗିଲା ସେମାନେ ତ ବ୍ୟାଗ୍ ପତ୍ର କିଛି ନାହିଁ, ଯେହେତୁ ସେମାନେ ଯାଇକି ଦର୍ଶନ କରିବା ପାଇଁ ହିଁ ଯାଉଛନ୍ତି। ତ ସେ ଜାଣିନଥିଲେ ଯେ ଭଗବାନ ଆହୁରି ରଥରେ ଥିବେ, ଜଗନ୍ନାଥ ରଥରେ ଥିବେ। ତ ତାଙ୍କୁ କହିଲି ସବୁ ଡିଟେଲ୍ସ, ଏମିତି ପ୍ରୋବ୍ଲେମ୍ ଅଛି, ତ ହଇରାଣ ହେଇଯିବେ ଆପଣ ବି, ମୁଁ ବି, ମୋତେ ବି ବୁକିଂ ମିଳିବାଟା ସେଇଠି କଷ୍ଟ ହେବ, ଯେହେତୁ ମୁଁ ଉଠେଇ ଦେଇଛି, ବସେଇ ବି ଦେଇଛି, ନାଇଁ କହିଥିଲେ ବି ମୁଁ କିଛି କହିପାରିନଥାନ୍ତି। ତ ସେ ହଁ କହିଲେ। ତ ମୁଁ ବି ଗାଡ଼ି ପାର୍କିଂ କରିକି ସେଇଠି ସେମାନଙ୍କ ସହିତ ପଳେଇଥିଲି ଦର୍ଶନ ପାଇଁ। ଦର୍ଶନ ଭଲସେ ହେଲା। ସେଇଠୁ ଆସିଲା ଆସିକି ଟାଇମ୍ ହେଲାଣି 3:30 ପାଖାପାଖି। ତ ସେଇଠୁ ସେ କୋଣାର୍କ ଯାଇଥିଲେ, କୋଣାର୍କ ବୁଲେଇ ବାଲେଇ ଆଣିକି ତାଙ୍କୁ ହୋଟେଲରେ ଡ୍ରପ୍ କଲି। ଡ୍ରପ୍ କଲା ଆସି ହେଇଗଲାଣି ସେଇ ରାତି 8ଟା ହେଇଗଲାଣି। 8ଟା ଆସିକି ଡ୍ରପ୍ କଲି, ରାତି 8ଟା ଆସିକି ଡ୍ରପ୍ କଲି। ତାଙ୍କଠୁ ପଇସା ନେଇ ଯାଇଥିଲି ଏୟାରପୋର୍ଟ ପାଇଁ ବି, ସକାଳୁ ଏଇନା ଏୟାରପୋର୍ଟ ନେଇକି ଡ୍ରପ୍ କରିଦେଲି। ଟୋଟାଲ୍ ତାଙ୍କଠୁ ନେଇ ଆସିଥିଲି 3000 ଟଙ୍କା, ମାନେ ଉବେରର ଟ୍ରିପ୍ଟା ଛାଡ଼ିକି, ଉବେର ଟ୍ରିପ୍ଟା ବାଦେ ଯେଉଁ ନର୍ମାଲ୍ ସେ ଆସିଲେ ଅଫଲାଇନ୍ରେ, ତ ସେଇଠୁ ତାଙ୍କୁ କୋଣାର୍କ ନେଲି, କୋଣାର୍କରୁ ଭୁବନେଶ୍ୱର ଆଣିକି ଯେଉଁ ଡ୍ରପ୍ କଲି, ପୁଣି ଏୟାରପୋର୍ଟ ପାଇଁ। ତ ଟୋଟାଲ୍ ତାଙ୍କଠୁ 3000 ଟଙ୍କା ନେଇକି ପଳେଇ ଆସିଲି। ତ ଟୋଲ୍ ପାର୍କିଂ ସେଇଥିରେ ତ 500 ଟଙ୍କା ପଳେଇଗଲା, ତ 2500 ଟଙ୍କା, 2000 ଟଙ୍କା ସେଇଥିରେ, 500 ଟଙ୍କା ଏୟାରପୋର୍ଟ ପାଇଁ ନେଇକି ପଳେଇ ଆସିଥିଲି ମୋ ହିସାବରେ। କିନ୍ତୁ ତାଙ୍କୁ ତ କହିଥିଲି ଟୋଟାଲ୍ ମୁଁ ଏତିକି ଟଙ୍କାରେ ଛାଡ଼ିଦେବି। ତ ସକାଳୁ ଏଇନା ନେଇକି ଡ୍ରପ୍ କଲା ପରେ ସେ ପୁଣି 200 ଟଙ୍କା ପେମେଣ୍ଟ କଲେ। ଆସିକି ଏଇନା CNG filling କରାଦେଲି। CNG ତ କେତେ ଟଙ୍କା ପଡ଼ିଲା? 500, 5 କିଲୋ, 5.5 କିଲୋ ପଡ଼ିଲା, ମାନେ 490 ଟଙ୍କା ଖଣ୍ଡେ, 488, 90 ଟଙ୍କା ପେ କଲି ତାଙ୍କୁ। ନା, 173.6, ମାନେ ଏଇନା ସକାଳୁ 5 କିଲୋମିଟର ବୁଲିଲି। 168, 165 କିଲୋମିଟର ଧରି ନିଅନ୍ତୁ, କାହିଁକିନା ପେଟ୍ରୋଲ ଗାଡ଼ି ଷ୍ଟାର୍ଟ ମାରୁ ମାରୁ ତ CNG convert ହେଉନି ନା, CNG ବି ଫୁଲ୍ ହେଇଗଲା। ଦେଖ, ପେଟ୍ରୋଲ ପୁରା ରିଜର୍ଭ ତଳକୁ ଖସିଲାଣି। 165 ହରଣ 5.5, 30 ଆସିଲା ମାଇଲେଜ୍। କାଲି ସମୟ ଜାମ୍ରେ ପଡ଼ିବି, ଗାଡ଼ିର ମାଇଲେଜ୍ 30 ଆସିଥିଲା। 500 ଟଙ୍କା ତ ଗ୍ୟାସ୍ ଗଲା, ତ ସେଇଥିରୁ ରହିଲା ଆଉ 2000 ଟଙ୍କା। 2000 ଟଙ୍କା ଉବେରରେ ହେଇଥିଲା 1470 ଟଙ୍କା। ତ ବାଲାନ୍ସ ହେଇଗଲା 3000 ପ୍ଲସ୍ ବାଲାନ୍ସ ହେଇଗଲା କାଲିର। ଏ 2000, ଇଏ 1400, 3500, 3470 ଟଙ୍କା ବାଲାନ୍ସ ରହିଲା। 70 ଟଙ୍କା କାଟିଲେ 3400 ଟଙ୍କା କାଲିର ବାଲାନ୍ସ ରହିଲା। ଟୋଟାଲ୍ ଦିନ ଯାକର କଟି କାଟିକି 3470 ଟଙ୍କା ବାଲାନ୍ସ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।